ଜୁହାର। ମୁଇଁ ଡୋଲାମଣି ମହାକୁର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଶମ୍ଭୁ ପ୍ରଡକ୍ସନ୍ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ପରିବେଷଣ କରବାର୍କେ ଯାଉଛେ, ଯାହାର ନାଁ ହଉଛେ ବନର ମଲ୍ଲି। ବନର ମଲ୍ଲି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗାଁ ଗହଳିର ଅନାଲୋଚିତ ଲୁକାୟିତ ବିରଳ ପ୍ରତିଭାମାନଙ୍କୁ ଆପଣମାନଙ୍କର ସାମ୍ନାରେ ଆନୁ। ଆପଣମାନେ ତାଙ୍କର ବ୍ୟକ୍ତିତ୍ୱ, ପାରିବାରିକ ଜୀବନ ସାଙ୍ଗେ ତାଙ୍କର ଐଶ୍ୱରିକ ପ୍ରତିଭା ବାବଦେ ଜାନବେ, ତାଙ୍କର କଳାକାରୀ ଯାଦୁ ଦେଖିବେ। ସେନ୍ତା ଜଣେ ବହୁମୁଖୀ ପ୍ରତିଭାକେ ଭେଟବାକେ ଆମେ ପହଞ୍ଚିଛୁ ଲିଙ୍ଗମାନି ଗାଁକେ, ଯେ କି ଜଣେ କବି ହେବାର ସାଙ୍ଗେ ସଫଳ ଅଭିନେତାଟି ବି। ପଏଟ କଲା କବିତା ମାନେ ତାକର ଟୁଣୁ ବିନା ଖାତାପତ୍ର ଦେଖିକିରି ତାର ସୁଖେ ବାହାରି ଆସି, ସେଥିର୍ଲାଗି କିଏ କିଏ ତାହାକୁ ଦ୍ୱିତୀୟ ହଲଧର ବୋଲି ବି କହେସନ୍। ଆସୁନ୍ ତାହେଲେ ବନର ମଲ୍ଲି କାର୍ଯ୍ୟକ୍ରମର ପହଲା ଭାଗତି ସେ ପ୍ରତିଭାକେ ଭେଟମା, ତାକର କବିତା ଶୁଣ। ଆଜ୍ଞା ଜୁହାର।
ଜୁହାର ଜୁହାର।
ଆମେ ଆପଣଙ୍କୁ ଆମର ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ପହଲା ଆପଣ ଆମର ଦର୍ଶକ ମାନଙ୍କୁ ଆମ ଆପଣଙ୍କର ନାଁ ଆରୁ ଠିକଣା ଟିକେ କହିବେ।
ମୋର୍ ନାଁ ହଉଛେ ଉପେନ୍ଦ୍ର ବନଛୋର, ଗାଁ ଲିଙ୍ଗମାନି, ଥାନା ଡୁଙ୍ଗରିପାଲି ଆର୍ ଜିଲ୍ଲା ସୋନପୁର।
ଆପଣଙ୍କର ବୃତ୍ତି କାଣା ଆରୁ ଶିକ୍ଷାଗତ ଯୋଗ୍ୟତା ବାବଦରେ କହିବେ।
ମୋର୍ କବାଟଟା ହେଲା ଛେଲ୍ ଚରାବାରଟା। ଇ ଛେଲ୍କୁ ନେଇକରି ମୁଇଁ ଚରେଇ କରି ଏତ୍କି ଦିନ ଭଲ୍ ଭାବେ ଚଲି ପାରୁଛେ, ସେଥିର୍ଲାଗି ଛେଲ୍ ମୁଇଁ ଚରଉଛେ।
ପଢ଼ାପଢ଼ି କେତେ କରିଛନ୍?
ଜହନା ପଢ଼ି ଏନ୍ତା ଛଅ ସାତଟେ ପଢ଼ିଛେ, ଆର୍ ସେତ୍କି ଦିନ ତାକର୍ ଅଭାବିଆ ବୋଲିକରି ନାଇଁ ପଢ଼ି ପୁଢ଼ା ପାରିଲି। ଆରୁ ବିହା ବର୍ପଣ ହେବା କରି ଛେଲ୍ ପଢ଼ିତେ ତାକର୍ ଘିନି କରି ଚରାଚରି କରୁଛେ।
ଘରେ କିଏ କିଏ ଆର୍ ଅଛନ୍?
ଘରେ ମୋର୍ ଦାଦା, ମୋର୍ ବୋହୂ, ତାର୍ ପୁଅ ଝି ଅଛନ୍। ମୋର୍ ପୁଅ ଝି ଗଲା ଚାରିଟା, ନୁନି ତିନିଟା ଆର୍ ବାବୁ ଗୁଟେ। ନୁନି ତିନିଟାକୁ ବଟାଲିନ ଆରୁ ବାବୁ ଗୋଟକ ଇହାଦେ ବିଏ ପଢୁଛି।
ଇ ଲେଖା ଲୁଖିଟା କେଭେନୁ ମୂଲ କଲେ ଆର୍ କେତେ ଲେଖା ଲୁଖି କଲେନ?
ଲେଖା ଲୁଖିଟା ଏ ଠୁନଠୁନ ମୁନଠୁନ କରି ସମୟା ତ ନେଇ, ମୋର୍ ଉସ୍ତାର ନେଇ ବେଲେ ହେଲାନ ବରଷ ପାଞ୍ଚ ଛଅ ହେବାନ। ଇ ଲେଖା ଲୁଖିଟା ଇତାନୁ ସେତାନୁ ଶୁନି ଶୁନା କରି କେନ୍ ମୁଇଁ ଗୋଟେ ବହି ତୁ ଗଲା ସମ୍ବଲପୁରୀ ବହି ତୁ ପାଠ କରିଥିଲି, ସେଥିର୍ଲାଗି ମୋର୍ ମନଟା ଇ ସମ୍ବଲପୁରୀ ଆଡ଼କେ ଘିଚି ନେଲା ଆରୁ ଇ ଲେଖା ଲୁଖିକେ ମୋର୍ ମନ ହେଇଗଲା।
ଆପଣଙ୍କ ଯେତେ ବି ଲେଖା ଅଛି, ସେ ଭିତରୁ ଗୋଟେ ଆପଣଙ୍କୁ ଅୟନ ଲାଗୁଥିବା କବିତା ଆମର ଦର୍ଶକ ମାନଙ୍କୁ ଟିକେ ଶୁଣାବେ।
ଇ ଚୈତ ମାସ ଲାଗି ଗୋଟେ କବିତାଟେ ଲେଖିଛେ। ସେ କବିତାଟା ଆମେ ଇ ମାସେ କାଣା କରସୁଁ ସେ ବିଷୟକୁ ଲେଖିଛେ। ଇହାଦେ ତମକୁ କହୁଛେ, ଶୁଣ। ଦେଖ ହୋ ଭାଇ ଫଗୁନ ଯାଇ ଚୈତ ମାସ ହେଲା, ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ଡାଲୁଆ ଧାନ ମାରିଛେ ଗୁଛା, ସରିଛେ ଇଛେନ୍ ଲଟା ବଛା, ଲହଡ଼ା ମାରୁଛେ ଧାନ ମା ଫଗୁନେ ରୁଆ ପହ୍ଲା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ପତର ପାଲି ଗଛ ଡାହି ଠସକଲି ଶାଗୁଆ ହୋଇ, ପତର ପାଲି ଗଛ ଡାହି ଠସକଲି ଶାଗୁଆ ହୋଇ, ଉସତ ହେଇ ଆମ ଡାଲେ ବସି କୁଇଲି ଗୀତ ଗାଇଲା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ମନମନସା ଫୁଲ ଫୁଟି ଯାଉଛି ତାର କହର ଛୁଟି, ମନମନସା ଫୁଲ ଫୁଟି ଯାଉଛି ତାର କହର ଛୁଟି, ଫଲସା ଫୁଲେ କେଡ଼େ ଶ୍ରଦ୍ଧା ଦେଖ ମା ମଙ୍ଗଳା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ଫଲଫଲି ଗଛ କେରା କେରା ଉଲମି ପଡ଼ିଛି ଚାରି ତରା, ଫଲଫଲି ଗଛ କେରା କେରା ଉଲମି ପଡ଼ିଛେ ଚାରି ତରା, ଆମ୍ ଜାମ କେନ୍ଦୁ ମହୁ ତୁହାରସନ୍ ସାଙ୍ଗେ ନେଇ ଭାର ଡଲା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ଲିଆ ପାଗି ଜୁଗାର କରି ଚନା ଲଡୁ ଆର୍ ଚନା ଟିକିରି, ଲିଆ ପାଗି ଜୁଗାର କରି ଚନା ଲଡୁ ଆର୍ ଚନା ଟିକିରି, ଆମ୍ ମହୁଲ ଜାହାନି ଗୁଡ଼ି ସଡ଼ାସନ୍ ଦୁଇ ପହରିଆ ବେଲା।
ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ପୂଜା କରସନ୍ ମଙ୍ଗଳବାର ପାଲି, ଦେସନ୍ ବଧିଆ ଛଦିଆ ବଲି। ପୂଜା କରସନ୍ ମଙ୍ଗଳବାର ପାଲି, ଦେସନ୍ ବଧିଆ ଛଦିଆ ବଲି। ଗାଁଟା ସାରା କହରି ଯାଉଛେ ଧୂପ ଗୁଗୁଲ କୁହୁଲା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ଉଜାଲ ପଖର ନବମୀ ଦିନ ଅଯୋଧ୍ୟାନୁ ରାମ ହେଲେ ଜନମ। ଉଜାଲ ପଖର ନବମୀ ଦିନ ଅଯୋଧ୍ୟାନୁ ରାମ ହେଲେ ଜନମ। ରାମର ବର୍ମ ସରେ ଦେଖ ଦୁଷ୍ଟ ରାବଣ ମଲା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। ଛଇ ଋତୁର ମଧ୍ୟ ରାଜା ଫଗୁନ ଚୈତ ମାସ ଲାଗ୍ସି ମଜା। ଛଇ ଋତୁର ମଧ୍ୟ ରାଜା ଫଗୁନ ଚୈତ ମାସ ଲାଗ୍ସି ମଜା। ଶୀତ କି ଖରା ବର୍ଷା ନାଇଁ ଗାଏସନ୍ ରାମ ଲୀଳା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା। କଅଁଲି ପତ୍ରର ଛଏରା ତଲେ ବସିଥିଲା ଯାଇ କଲେ କଲେ। କଅଁଲି ପତ୍ରର ଛଏଲା ତଲେ ବସିଥିଲା ଯାଇ ଖେତେ ଖଲେ। ବଉଲିଆ ଧୁକା ହୁର ହୁର ବାଜି ଆଙ୍ଗ ମୁଜି ହେସି ଗଲା। ଘରୁ ଭଟାକେ ବାହାରିଲେ ସୁନ୍ଦର ଦିଶୁଛେ ଖେତ ଖଲା, ସୁନ୍ଦର ଦିଶୁଛେ ଖେତ ଖଲା।
ବହୁତ ସୁନ୍ଦର କବିତାଟେ। ଚୈତ ମାସର ପ୍ରକୃତି ଚିତ୍ରଣ ଆପଣ ସୁନ୍ଦର ଭାବରେ ଚିତ୍ରେଇଛନ୍। ଆଚ୍ଛା, ଆପଣ କହିବେ, ଆପଣ କବିତା ଲେଖବାର ସାଙ୍ଗେ ଆର୍ କାଣା କାଣା କରସନ୍?
ମୁଇଁ ଆଇଲି ତ ନାଟକ ପାଠ କରୁଥିଲି। ସେତ୍କି ବେଲକେ ଆଜକାଲ ସେଟା ଇ ଲେଡ଼ିସ୍ ମାନେ ବାହାରୁଛନ୍, ସେତ୍କି ବେଲକେ ନାଇଁ ବାହାରୁଥେ। ଆମର୍ ଗାଁନୁ ଯେତେ ନାଟ କରୁଥିଲେ ସବୁ ତ କମିକ୍ ପାଠ କରୁଥିଲେ।
ସେ ଆପଣ ଯେନ୍ ମହିଳା ପାଠ କରୁଥିଲେ, ସେ ପାଠ କଲା ଭିତରୁ ଗୋଟେ ଅଧେ ଡାୟଲଗ ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ଯେତେବେଲେ ଇ ପ୍ରୌଢ଼ ଶିକ୍ଷା ନେଇକରି ଆମର୍ ଗାଁର ମାଷ୍ଟରଟେ ଲେଖିଥିଲେ ଚାଲ ଯିବାର ଥୁଲଥୁଲୁନ ମା ପାଠ ପଢ଼ି ବୋଲିକରି, ସେଠୁ ଥୁଲଥୁଲୁନ ମା ପାଠ କରିଥିଲି। ଦୁକାନୀ ଇ ଲୋକେ ତ ମୁରୁଖଟା ଦୁଇଟା ଥୁଲଥୁଲୁନ ମା ବୁଆ ଦୁକାନୀରୁ ଆଲାନ ଲେନଦେନ କରିଥିଲେ, ସେ ଯାହା ପାରି ତାହା ଲେଖି ନେଇଛି ଆର୍ ଥୁଲଥୁଲୁର ବୁଆକେ ଇଜ୍ଜତ ନେଇ ଯାଇଛି। ଆସିକିରି ଥୁଲଥୁଲୁର ମା ନୁ କହିଛେ ବେଲା ସେତ୍କି ବେଲେ କଥାଟେ ଶୁଣ। ଇଏ ମା ଗୋ, କେଜି ନାଇଁ ଜାନଲି, ବଟକରା ନାଇଁ ଜାନଲି, ଯେତେବେଲେ ଯାହା ଜୁଖି ନେଲା ତୁମ ପରି ଧରି କରି ଖସ୍ ଖସ୍ ଘରକେ ଆଇଲି। ହେନ୍ତା ହିଁ ଟୋକା ଲେଖି ନେଇଛି, ହେ ଗଜା ବଇସିଆ, ହେ ଭେଡ଼ା ବଇସିଆ, ହେ ଅଳ୍ପ ଆଇସିଆ। ଏକ କେ ଦୁଇ କରିଥିବା, ପାଞ୍ଚ କେ 10 କରିଥିବା, ନୁହିଲେ ହେନ୍ତା ହିଁ ଟୋକା କେନ୍ତା ହିଁ ହେଇଯାତା। ହେ ଅଟକୁରା ଲାଗି ଆର୍ ଆମେ ମୁନୁଷ ନେ ହୁନ। ଏ ଶ୍ରୀଧର ବାଗଧରା, ଏ ମାଏପ ରାଣ କରା ଗଜା ବଇସିଆ କାରେ ଭଞ୍ଜାର ଲେଖଲା ହାତକେ ସୁଖା ଝାଟି ଭାଙ୍ଗଲା ତାର କଚୋ କଚୋ ଭାଙ୍ଗି ନେତେ।
ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କର ଫେର ଗୋଟେ ପ୍ରତିଭା ଅଭିନୟ କରବାରଟା ବିଷୟତେ ଆମେ ଜାଣିପାରିଲୁ। ଆଜ୍ଞା, ଆପଣଙ୍କୁ କେତେ ବୟସ ହେବାନ?
ମତେ 62 ବରଷ ହେଲାନ।
ଆଚ୍ଛା, ସରକାର ଠାନୁ କିଛି ପ୍ରୋତ୍ସାହନ ପାଉଛନ୍?
ହଁ, ପଢୁ ହେଲା ପାଉଛେ କଳାକାର ଭତ୍ତା ମାସକ 1200 ଲେଖା।
ହେତ୍କି ଆପଣ ସନ୍ତୋଷ କି ସରକାର ଆହୁରି କିଛି କଲେ ଆପଣ ଆର୍ ଆଗକେ ଯାଇପାରିବେ ବୋଲି ଭାବୁଛନ୍?
ହଁ, ଆର୍ ଯଦି ସାହାଯ୍ୟ କଲେ ମୁଇଁ ଗଲେ ଆଗକେ ଯାଇ ପାରତି ବୋଲିକିରି ମୋର୍ ଭାବନାଟାକ ଅଛି।
ଆଚ୍ଛା, ଠିକ ଅଛେ। ତ ଇ ମାଧ୍ୟମରେ ଆମେ ସରକାର ଠାନେ ବି ଆପଣଙ୍କର କଥାଟା ପହଞ୍ଚିବା ବୋଲି ଆମେ ଆଶା ରଖୁଛୁ। ଆଗକେ ତ ଆହୁରି କଥାବାର୍ତ୍ତା ହେମା। ଇଛେନ୍ ଆପଣଙ୍କୁ ଭଲ ଲାଗୁଥିବା ଆର୍ ଗୋଟେ ସୁନ୍ଦର କବିତା ଆମର ଦର୍ଶକମାନଙ୍କୁ ଶୁଣାବେ।
ହଉ, କହୁଛେ। ଦେଖୁଛ ତ ସବୁ ଚିପଟି ମାନଙ୍କୁ କଟିଆ ଛାପ ପଡଲାନ, ତଥାପି କିଏ ଭାଇଲ ମାନତା ଗାଁ କଟିଆ ଛାପର କଥା। ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ। ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ। ଭଲକେ କହିଲେ ଅସାର ବୁଝି ଦୋଷୀ କରସୁଁ ଓଲଟିଆ। ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ। ବନ୍ଦ ସଫଲ ବୀର ମୁଦକ ତଲବ, ପଟେଲ ପାନ ବାହାର ପରାଗ ପ୍ରିୟା ଗପ। ଭାଙ୍ଗଗୁଡ଼ାକୁ ଗଞ୍ଜେଇ ସିଗାରେଟ ବିଡ଼ି ଖାଇଲେ ଧନ ଜୀବନ ପାର୍କେ ଯିବା ବୁଡ଼ି। କ୍ୟାନ୍ସର ବେମାର ହେସି ଇଥି ଛାପ ମାରିଛନ୍ କଟିଆ। ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ। ଟ୍ରେନ୍ କାର ସାଇକେଲ ଆରେକ ଏସି, ଟ୍ରେନ୍ କାର ସାଇକେଲ ଆରେକ ଏସି, ବ୍ଲାକ୍ ପେପର ଚକର ବିୟର ମଦ ଦେଶୀ।
କଲଛତା କୁକୁରା ରକେଟ ପି ଆକାଶେ ଉଡ଼ି, କଲଚୁଆ ମେଘଡୋଲ ମାଛ ପୁଇ ଗୁହରକେ ବୁଡ଼ି। ସେତ୍କି ଧୁରୁ ଘୁଚୁନ ଘୁଚୁନ ଭାଗି ଯାଇଥିବା ସମିଆ, ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ। ନିଜକେ ନିଜେ ନାଇଁ ଥାଏ ଯାହାର ଜ୍ଞାନ ଭାବ, ପଢ଼ା ଲୁକେ କହି କରି କାଣା ହେବା ଲାଭ। ପାଠ ପଢ଼ା ଛାଡ଼ି ହେଲା ଫିଲ୍ମ କ୍ରିକେଟ ଦେଖା, ନମର ଆଇବା ନିଚେ ସବୁ ଠାନୁ ଖଦା ଭୁଷା। କେନ୍ସି ସ୍କୁଲେ ସିଟ୍ ନାଇଁ ମିଲେ ଅଥୋ ଥାଲି ମା ବୁଆ, ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ। ପାଠ ପଢ଼ଲେ ଚାରିଆଡ଼େ ହେମା ବଡ଼ ଲୋକ, ପାଠ ପଢ଼ଲେ ଚାରିଆଡ଼େ ହେମା ବଡ଼ ଲୋକ, ମୁରୁଖ ଠାନୁ ଦୁନିଆ ଥୁ ନେନ ଆରୁ ଦୁଃଖ। ଯାର ଯେନ୍ କବାଟକ ବନେ କଲେ ସିନେ, ପ୍ରଶଂସା ପାମା ଯାହି ଗଲେ ସବୁଠାନେ। ଶଙ୍କର ଯାକର ସୁଟୁଳ ହେଲେ ବୈକୁଣ୍ଠ ହେମା ଠିଆ, ନିଜର ଜୀବନକେ ନିଜର ହାତେ ନିଜେ କରୁଛୁ ମାହାଲିଆ, ନିଜେ କରୁଛୁ ମାହାଲିଆ, ନିଜେ କରୁଛୁ ମାହାଲିଆ।
ବହୁତ ଗୋଟେ ସୁନ୍ଦର ସଚେତନ ଧର୍ମୀ ଗୋଟେ କବିତା ଆପଣଙ୍କର ଥିଲା। ଏଥି ଆମର ସମାଜ କିଛି ଶିଖବା, ସୁଧରିବା ବୋଲି ଆମେ ଆଶା ରଖୁଛୁ। ଆପଣ ତ କହିଲେ ଆପଣ ଛେଲ ଚରାସନ୍, ସମୟା କେତେବେଲେ ମିଲସି କବିତା ଲେଖବାକେ, ସେଟା ଟିକେ କହିଲେ ଆମର ଦର୍ଶକମାନେ ଶୁଣତେ।
ଯେ ଯେତେବେଲେ ମୁଇଁ ଛେଲ୍ ଚରଉଥିମି, ଇ ଖେତ ଖଲାର ବୁଲି ବୁଲି ସବୁଟା ଦେଖୁଥିସି। ଦେଖି ଦେଖି କରି ମୋର୍ ମନଟା ଲେଖ୍ତି ଲେଖ୍ତି ତା ଲାଗଲା କି ଖେତ ଖଲାରଟା ଗଲା ଲେଖି ପକାସି। ଆର୍ ଇ ଯାତ୍ରା ପାତି ଇଟା ବେଲେ ନାଇଁ ହଉଛେ କେ, ଇଟା ମାନକୁ ଗଲା ମୁଇଁ ଗଲେ କି ମୋର୍ ନିଘାଟେ ଥିସି କିଏ କେନ୍ ଭୁରକୁଟି କରୁଛି। ଇ ଭୁରକୁଟିକେ ନେଇକରି ମୁଇଁ ଗୁଟେ ଗୁଟେ ଗଲା କବିତା ଲେଖୁଛେ। ବୋଇଲେ ଆମର୍ ସମ୍ବଲପୁରୀ ଭାଷାଟା କେନ୍ତା କରି ଲୁକେ ଜାନବେ ବୋଲିକିରି ସେଥିର୍ ଲାଗି ମୁଇଁ ମୋର୍ ମନଟା ଗଲା ହଉଛି।
ଆପଣ ତ କହିଲେ ବହୁତ ଲେଖାଲୁଖି କଲେନ, କେନ୍ କେନ୍ ଅନୁଷ୍ଠାନରୁ ଆପଣ ସମ୍ମାନିତ ହେଇଛନ୍, ଆମେ ଜାନବାର୍କେ ଚାହୁଁଛୁ।
ହଁ, ମୁଇଁ ଭଟଗାଁ ନାଟ ପାର୍ଟି ତୁଇ ଥୁଲଥୁଲୁର ମା ଥୁ ଗଲା ମେସିଥିଲି। ସେନୁ କଲେକ୍ଟର ଆଜ୍ଞା ବି ମୋତେ ସାର୍ଟିଫିକେଟ୍ ଦେଇଛନ୍। ଆରୁ କବିତା ଆସର ମାନଙ୍କୁ ମୋତେ ମୁଇଁ ଯାଇଥିଲି, କେତେ ଠାନ୍ ବି ଗଲିନ, ସେନୁ ସାର୍ଟିଫିକେଟ୍ ମାନେ ବି ପାଇଛେ।
ଆପଣଙ୍କର ମୁହେଁ ମୁହେଁ ଝରି ଆସୁଥିବାର କବିତା ମାନେ ବହୁତ ସୁନ୍ଦର ହେ, ଶିକ୍ଷଣୀୟ ହେ। ସେଥିର୍ଲାଗି ଆମର ଦର୍ଶକମାନେ ଶୁଣବାର୍ ଲାଗି ଆର୍ ଆଗ୍ରହ କରୁଥିବେ ବୋଲି ଆଶା କରୁଛୁ। ଇଛେନ୍ ଫେର୍ ଗୁଟେ ଦମଦାର କବିତା ଶୁଣାବେ ଆମର ଦର୍ଶକମାନଙ୍କୁ। ଆମେ ଆପଣଙ୍କ ଟୁଣୁ ଫେର୍ ଗୁଟେ ସୁନ୍ଦର କବିତା ଶୁଣବାର୍କେ ଚାହିଁମୁ।
ହଁ, ହେନ୍ତା ହେଲେ ମୁଇଁ କହୁଛେଁ, ଶୁନ ଏଇ ଭୁରକୁଟି ଯୁଗଟା। କହେଲା ସବେ କହୁତ ପଛେ କହେଲା କହେଲା ବଲି, ଟୁଣକେ ମୁଜି ରୋଖମି ବୋଇଲେ ଉଦ୍ଗୁରେ ଆନଛେ ଖାଲି। କଲିଯୁଗଟା ଝକାଝକ ଚାଲୁଛେ ଲାଚ କୁଚେ, ଖସାଙ୍ଗ ଖସାଙ୍ଗ ଭାଗି ଆଉଛନ୍ ପଡ଼ିଥିଲା ବି ଖାଁଚେ। ଅସାରଟାକେ ବଏଲେ ବନେ ଅଇନକେ ଦେଲେ ଛାଡ଼ି, ହିଂସା ଅହଙ୍କାରେ ଛେଟିଆ କବାରେ ଯାଉଛନ୍ ଲଟକି ପଡ଼ି। ଦେବାଦେବୀର ପୂଜା ବିଧିକେ କରବାର୍ ମନ ନାଇଁ, ମତ୍ସିକା ଲାଗି ବନଭୁଜିକେ ତରସର ଯାଉଛନ୍ ଧାଇଁ। ମୋବାଇଲ ଧରି ଶୁଣୁଛନ୍ ଖାଲି ସମ୍ବଲପୁରୀ ଆଲବମ୍, ମୋବାଇଲ ଧରି ଶୁଣୁଛନ୍ ଖାଲି ସମ୍ବଲପୁରୀ ଆଲବମ୍। ବକ୍ତର ବେଲେ ଫୋନ୍ ମାଗଲେ ବଲସନ୍ ବେଲେ ସଚେ ମୋର୍ କମ୍। ଇତାର ଛିଡ଼ିଲା ସେତାର ପୁଡ଼ୁଲା କରୁଛନ୍ ଜାଲଙ୍ଗ ଜୋର। ଇନ୍ତା ଲୋକର କଥା ଖଣ୍ଡେ ଧାନେ 19 ତାମି ପୁଅଲ, 19 ତାମି ପୁଅଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ଭେଟିକିରି ଆପଣଙ୍କର କବିତା ଶୁନିକିରି ଆମକୁ ବହୁତ ଗହକି ଲାଗଲା। ଆପଣଙ୍କର ବିଷୟତି, ଆପଣଙ୍କର ଅଭିନୟ ବାବଦତି ଦର୍ଶକମାନେ ଦେଖିବେ, ଆପଣଙ୍କର କବିତା ଶୁନିକିରି କିଛି ଶିଖିବେ ବୋଲି ଆମେ ଆଶା କରୁଛୁ। ଆପଣଙ୍କର ଲେଖନୀ ଜୟ ଜୟକାର ହଉ ଆଉ ବାବା ଧବଳେଶ୍ୱର ଆପଣଙ୍କୁ କରୁଣା ଝରଉଥନ୍, ଇତକି ମୁଇଁ ବାବାଙ୍କ ଠାନେ ଗୁହାରି କରୁଛେଁ। ଆଜ୍ଞା ଜୁହାର। ଏତେବେଳ ତକ୍ ଆପଣମାନେ ବନରମଲ୍ଲୀ କାର୍ଯ୍ୟକ୍ରମରେ ଉପେନ୍ଦ୍ର ବଞ୍ଚୋରଙ୍କର କବିତାମାନେ ଶୁଣୁଥିଲେ। ଆମର ଶମ୍ଭୁ ପ୍ରଡକ୍ସନର ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଏନ୍ତା ଗାଁ ଗହଳିର ବିରଳ ପ୍ରତିଭାମାନଙ୍କୁ ଆନିକିରି ଆପଣଙ୍କର ସାମନେ ଥୋଇମୁ, ଏଇଟା ଆମେ ପ୍ରତିଶ୍ରୁତି ଦଉଛୁ। ଏନ୍ତା ବିରଳ ପ୍ରତିଭାମାନଙ୍କୁ ଦେଖବାର୍ ଲାଗି, ତାଙ୍କର ପ୍ରତିଭା ବାବଦରେ ଜାନବାର୍ ଲାଗି ଆପଣମାନେ ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଜିର୍ ଲାଗି ଏତ୍କି। ଆମର୍ ବନର ମଲ୍ଲି କାର୍ଯ୍ୟକ୍ରମର ଦୁସରା ଏପିସୋଡକେ ଗୋଟେ ନୂଆ ପ୍ରତିଭାକେ ନେଇକରି ଆସ୍ମି, ଇ ପ୍ରତିଶ୍ରୁତି ଦେଇକରି ଆପଣଙ୍କ ଠାନୁ ବିଦାୟ ନଉଛେଁ। ଜୁହାର।